ମୁଁ ଅଙ୍କିତା ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ଦମଦାର ଭିଡ଼ିଓକୁ। ଖାସ୍ ଆପଣମାନଙ୍କ ପାଇଁ ଆଜି ଆମେ ନେଇ ଆସିଛୁ ବିଜନେସ୍ ଆଇଡ଼ିଆ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ। ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ବିଜନେସ୍ କରିବା ପାଇଁ ଗାଡ଼ି ନେଇକି ଭଡ଼ା ପ୍ରପୋଜାଲରେ, ତେବେ ଏଇ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ବୋଲେରୋ ଗୁଡ଼ିକ ଏଠାରେ କିପରି ମିଳୁଛି, ଷ୍ଟାର୍ଟିଂ ପ୍ରାଇସ୍ କ'ଣ ରହିଛି ଏବଂ ଏଠାରେ ଫାଇନାନ୍ସରେ ଆପଣ ନେଇପାରିବେ କି ନାହିଁ। ଖାଲି ବୋଲେରୋ ତ ଆଜିର ମେନ୍ ଟପିକ୍ ରହିଛି, ତା ଛଡ଼ା ଅଲଗା କାର୍ ମଧ୍ୟ ଅଛି, ସ୍କର୍ପିଓ ମଧ୍ୟ ଅଛି। ତେଣୁକରି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିବା ଆଜି ସବୁ କ'ଣ କ'ଣ ଗାଡ଼ି ରହିଛି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ତେବେ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆମେ ତ ଏବେ ଗାଡ଼ି ସବୁ ଦେଖିବା, ତା ପୂର୍ବରୁ ଭାଇ ଅଛନ୍ତି, ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେବେ। ଭାଇ ନମସ୍କାର।
ନମସ୍କାର।
ଏଇଟା କୋଉ ଜାଗା ଏବଂ ଆପଣଙ୍କ ସୋରୁମର ନାଁ କ'ଣ ଟିକେ କହିବେ?
ଏ ହେଉଛି ଆମର ପୁରୀ ବାଇପାସ୍।
ଆଜ୍ଞା।
ଆମ ସୋରୁମ୍ ନାଁ ହେଉଛି ପ୍ରିୟଙ୍କା ମୋଟର୍ସ। ଲୋକେସନ୍ ହେଉଛି ଆପଣ ଯଦି କଟକରୁ ପୁରୀ ଯାଉଛନ୍ତି, ତାହେଲେ ହାଇଟେକ୍ ଛକରୁ ସିଧା ଲେଫ୍ଟରେ ଆସିଲେ ପାଣ୍ଡରା ଛକ ପଡ଼ିବ। ପାଣ୍ଡରା ଛକରୁ ୟୁଟର୍ନ ମାରି ଆସିଲେ ଆମ ସୋରୁମ୍, ପାଣ୍ଡରା ଛକରୁ ଆମ ସୋରୁମ୍ ହାଫ୍ କିଲୋମିଟର ପଡ଼ିବ। ଆଉ ହାଇଟେକ୍ରେ ଛକରୁ ଆମ ସୋରୁମ୍ ପାଖାପାଖି 1 କିଲୋମିଟର ତାର ଭିତରେ ପଡ଼ିବ। ଆଉ ପାଣ୍ଡରା ଛକ ପଟେ ଆସିଲେ ବାଁ ପଟେ ପଡ଼ିବ, ଆଉ ହାଇଟେକ୍ ଛକ ପଟୁ ଆସିଲେ ଅପୋଜିଟ୍ ସାଇଡ଼୍ ରାଇଟ୍ ସାଇଡ଼୍ ପଡ଼ିବ।
ଆଚ୍ଛା, ଯେହେତୁ ଆଚ୍ଛା ଭାଇ, ଯେହେତୁ ଆପଣ ସୋରୁମ୍ ଏଇ କିଛି ଦିନ ହବ ନୂଆ ଖୋଲିଛି, ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି କଷ୍ଟମର ମାନଙ୍କୁ କେମିତି କ'ଣ ସାଟିସ୍ଫାଏ କରିବେ କି ଗାଡ଼ି କ'ଣ କେମିତି ଦେବେ, ଟିକେ କହିବେ ସେ ବିଷୟରେ।
କଷ୍ଟମରମାନଙ୍କ ପାଇଁ ମ୍ୟାଡ଼ାମ୍ ଆମେ ସବୁବେଳେ ଚେଷ୍ଟା କରୁଛୁ କଷ୍ଟମରକୁ ପେପର, ଆମ ଭାଇ ଯିଏ ଅଛନ୍ତି ସେ କହିଛନ୍ତି ସବୁବେଳେ ପାଇଁ କଷ୍ଟମରକୁ ଭଲ ସର୍ଭିସ୍ ଦିଅନ୍ତୁ।
ଆଜ୍ଞା।
ଆଉ ପେପର ଅପଡ଼େଟ୍ ପାଇଁ ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ ଆମର।
ଆଚ୍ଛା,
ଯେମିତି କୌଣସି କଷ୍ଟମର ଆମଠାରୁ ଗାଡ଼ି ନେଲା ପରେ ରାସ୍ତାରେ ହେଉ କିମ୍ବା ଚେକ୍ ଗେଟ୍ରେ ହେଉ କି କୌଣସି ଜାଗାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ଆମେ ବହୁତ ଧ୍ୟାନ ଦେଉ।
ପ୍ରୋବ୍ଲେମ୍ ନ ହଉ।
ଆଉ ଆମେ ସବୁବେଳେ ପାଇଁ ଭଲ ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି ଆଉ କଲର୍ ହେଇନଥିବା ଗାଡ଼ି, ସେଇ ଗାଡ଼ି ଆମେ କଲେକ୍ସନ୍ କରିବା ପାଇଁ ସବୁବେଳେ ଚେଷ୍ଟା କରୁ।
ଆଚ୍ଛା, ଠିକ୍ ଅଛି, ଆପଣ ତ ଜାଣିପାରିଲେ। ଆଜି କ'ଣ ଷ୍ଟାର୍ଟିଂ ପ୍ରାଇସ୍ କ'ଣ ରହିଛି ଆପଣଙ୍କର କଲେକ୍ସନ୍?
ଷ୍ଟାର୍ଟିଂ ପ୍ରାଇସ୍ ମ୍ୟାଡ଼ାମ୍ ତ ଆମ ପାଖରେ ରହୁଛି, ଛୋଟ ଗାଡ଼ି ରହୁଛି, ମିଡ଼ିୟମ୍, ବଡ଼ ଗାଡ଼ି ସହିତ ରହୁଛି।
ଆଜ୍ଞା।
ଷ୍ଟାର୍ଟିଂ ପ୍ରାଇସ୍ ସେଇ 3 ଲକ୍ଷ, 2 ଲକ୍ଷ 90।
ଓଡି ନମ୍ବର ରହିଛି ସବୁ?
ଓଡ଼ି ନମ୍ବର।
ଓଡି ନମ୍ବର ରହିଛି।
ଆଜ୍ଞା।
ଆଚ୍ଛା, ଆଜି ଆମେ ଯାହା ବି ଦେଖିବା ଓଡି ନମ୍ବର ଦେଖିବା। ଆମେ ବୋଲେରୋ ତ ଦେଖିବା, ତା ପୂର୍ବରୁ ଆମ ପାଖରେ କାର୍ ଅଛି, ଆମେ ଏଇଠୁ ଷ୍ଟାର୍ଟ କରିଦେବା।
ଆଜ୍ଞା।
ଗୋଟେ ସୁଇଫ୍ଟ ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ମ୍ୟାଡ଼ାମ୍ 2015 ଅଛି। ଏଇଟା 45,000 ଚାଲିଛି। ଆଉ ଆର ଆସ୍କିଂ ପ୍ରାଇସ୍ ଅଛି 4,50,000।
4 ଲକ୍ଷ 50, ଆଉ କିଛି ନେଗୋସିଏସନ୍ ହବ?
ଆଉ କଷ୍ଟମର ଆସିଲା ପରେ ଯାହା ଗାଡ଼ି ଚଏସ୍ କରିସାରିଲା ପରେ ଯାହା ନେଗୋସିଏସନ୍ ହେଇପାରିବ।
ଆଚ୍ଛା, ଏଇଟା ଚାଲିଛି କେତେ କିଲୋମିଟର?
ଏଇଟା 49, 50 ଭିତରେ ଥିବ ମ୍ୟାକ୍ସିମମ୍।
କାଗଜପତ୍ର ଅପଡେଟ୍ ଅଛି ସବୁ ଗାଡ଼ିର?
ଆଜ୍ଞା ମ୍ୟାଡ଼ାମ୍, ସେସବୁରେ କିଛି ଅପଡ଼େଟ୍।
ଆଚ୍ଛା, ଆପଣ ଦେଖିପାରିବେ ସୁଇଫ୍ଟ ହ୍ୱାଇଟ୍ କଲର ବଢ଼ିଆ ସୁନ୍ଦର ଗାଡ଼ି ଅଛି, କୋଉଠି ଟିକେ ସ୍କ୍ରାଚ୍ ନାହିଁ। 4 ଲକ୍ଷ 50 ଅଛି, ଆପଣ ଆସି କଥା ହେଲେ ମଧ୍ୟ କିଛି ନେଗୋସିଏସନ୍ ହେଇପାରିବ। ଆପଣ ଚାହିଁଲେ ଫାଇନାନ୍ସରେ ମଧ୍ୟ ନେଇପାରିବେ। ଆପଣ ତ ଦେଖିଲେ ସୁଇଫ୍ଟ, ଏବେ ଯେପରି କହିଥିଲି ବୋଲେରୋ ଦେଖିବା। ଏବେ ଆମ ପାଖରେ ବୋଲେରୋ ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ମ୍ୟାଡ଼ାମ୍ 2015 ଗାଡ଼ି ଅଛି।
ଆଜ୍ଞା।
ଆମ ପାଖରେ ଏବେ ଯେଉଁ ସାତଟି ବୋଲେରୋ ଅଛି, ଏଇଟା ସବୁଠୁ ଲୋ ପ୍ରାଇସ୍ରେ ଅଛି। ଏଇଟା 6,90,000 ଅଛି।
ଆଚ୍ଛା,
କାହିଁକିନା ଏଇଟା 2015 ଗାଡ଼ି, ସେଥିପାଇଁ କମ୍ ପ୍ରାଇସ୍ରେ ଏଇଟା ଅଛି।
ଏଇଟା 9 ସିଟର ଅଛି।
9 ସିଟର୍ ଅଛି। ଆଜ୍ଞା,
ଆଚ୍ଛା, ଆର କାଗଜପତ୍ର ଅପଡେଟ୍ ଅଛି?
ସବୁ ଅପଡ଼େଟ୍ ମ୍ୟାଡ଼ାମ୍।
ଚାଲିଛି କେତେ କିଲୋମିଟର?
ଇଏ ମ୍ୟାଡ଼ାମ୍ ସେଇ 75।
75। ଏଇଟା ଫାଇନାନ୍ସରେ ନେଇ ହେବ?
ସବୁ ମ୍ୟାଡ଼ାମ୍ ରିଫାଇନାନ୍ସ ଲକ୍ଷେ ଦେଢ଼ ଲକ୍ଷ ଭିତରେ ହେଇଯାଉଛି ଆଉ।
କେତେ କ'ଣ ଦେବାକୁ ପଡ଼ିବ? ଲକ୍ଷେ ଦେଢ଼ ଲକ୍ଷରେ ଆପଣ ଦେଉଛନ୍ତି ବୋଲେରୋ?
ଆଜ୍ଞା।
ଆଚ୍ଛା, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ଫାଇନାନ୍ସ ପାଇଁ?
ଆଧାର କାର୍ଡ଼ ଦରକାର ହେଉଛି, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଚେକ୍ କିଛି ଆଉ।
ଆଚ୍ଛା, ଆପଣମାନେ ତ ଦେଖିଲେ, ମାତ୍ର ଯଦି ଲକ୍ଷେ ଟଙ୍କା ଦେଉଛନ୍ତି, ଆପଣ ଯଦି ଭଲ ପ୍ରୋଫାଇଲ୍ ଥାଏ, ଆପଣ ଚାହିଁଲେ ବୋଲେରୋ ନେଇକି ଯାଇପାରିବେ ମାତ୍ର ଲକ୍ଷେ ଟଙ୍କାରେ। ଆପଣ ଆକୁ ନେଇପାରିବେ। ଫାଇନାନ୍ସ କରିବା ପାଇଁ ହେଲେ କ'ଣ କେତେ ଇୟର ଲାଗିଯିବ ଫାଇନାନ୍ସ କିସ୍ତି ଦେବା ପାଇଁ, କ'ଣ କେମିତି ରହୁଛି?
ମ୍ୟାଡ଼ାମ୍, କଷ୍ଟମରଙ୍କ ଇଚ୍ଛା ଅନୁସାରେ ତ ଫାଇନାନ୍ସ ହେବ। କଷ୍ଟମର ଚାହିଁବେ ମୁଁ 36ଟା କିସ୍ତି କରିବି, ହେଇପାରିବ।
ଆଚ୍ଛା।
କଷ୍ଟମର ଚାହିଁବେ 48ଟା କିସ୍ତି କରିବି, ହେଇପାରିବ।
ଆଚ୍ଛା,
କଷ୍ଟମର ଚାହିଁବେ 24ଟା କିସ୍ତି କରିବି, ହେଇପାରିବ।
ସେଇଟା କଷ୍ଟମରଙ୍କ ଉପରେ ଡିପେଣ୍ଡ କରେ।
ଆଜ୍ଞା, ତାଙ୍କ ଡାଉନ୍ ପେମେଣ୍ଟ ଉପରେ ନିର୍ଭର କରେ, ସେ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ତାଙ୍କ ସିବିଲ୍ ସ୍କୋର କ'ଣ ଅଛି, ସେ ଅନୁସାରେ ଅଟୋମେଟିକ୍ ଆସିବ।
ଆଚ୍ଛା, ସେ ଅନୁସାରେ ହେଇପାରିବ।
ଆଜ୍ଞା।
ଆଚ୍ଛା, ଆପଣ ତ ଡିଟେଲ୍ସ ଜାଣିପାରିଲେ। ଗାଡ଼ି ଫାଇନାନ୍ସ କରିକି ଯଦି ଚାହୁଁଛନ୍ତି ଏବେ ହିଁ ନେଇ ଯାଇପାରିବେ ମାତ୍ର ଲକ୍ଷେ ଟଙ୍କା ଦେଇକି। ଏବେ ନେକ୍ସଟ ଆଉ ଗୋଟେ କାର୍ ଅଛି, ଆମେ ଦେଖିବା। ରେଡ୍ କଲର ବହୁତ ବଢ଼ିଆ ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ମ୍ୟାଡ଼ାମ୍ ସେଲର ଅଛି। ଏ ଗାଡ଼ି 2016 ଅଛି। ଏଟାର ଆସ୍କିଂ ପ୍ରାଇସ୍ 3,50,000 ଅଛି। କଷ୍ଟମର ଆସିଲା ପରେ ଯାହା ନେଗୋସିଏସନ୍ ହେଇପାରିବ।
3 ଲକ୍ଷ 50 ଅଛି।
ଆଜ୍ଞା।
ଏଇଟା କୋଉ ଇୟର ଅଛି?
ଏଇଟା 2016 ଅଛି।
ଆଚ୍ଛା, ଏଇଟା ଚାଲିଛି କେତେ?
ଇଏ ମ୍ୟାଡ଼ାମ୍ ଚାଲିଛି ସେଇ 50, 53 ଏମିତି ଆର ଭିତରେ ଥିବ।
ଆଚ୍ଛା, ଏଇଟା ବି ଫାଇନାନ୍ସରେ ନେଲେ କେତେ କ'ଣ ଡିପି ପଡ଼ିଯିବ?
ଏ ମ୍ୟାଡ଼ାମ୍, ଲକ୍ଷେ ଟଙ୍କା ଫାଇନାନ୍ସ ହେଇଯିବ।
ଲକ୍ଷ ଟଙ୍କା ଦେଲେ ହେଇଯିବ। ଯଦି ପ୍ରୋଫାଇଲ ଭଲ ଥାଏ, ଆହୁରି କମରେ ମଧ୍ୟ ହେଇଯାଇପାରିବ।
କମ୍ରେ ହେଇଯିବ।
ଆସିକି ବସିକି କଥା ହେଲେ ଜଣାପଡ଼ିବ।
ଆଜ୍ଞା।
ଆଚ୍ଛା, ଆପଣ ଦେଖିପାରୁଥିବେ ବହୁତ ଏ ଗାଡ଼ିଟି ମଧ୍ୟ ବହୁତ ବଢ଼ିଆ ଅଛି, କଲର ବି ମଧ୍ୟ ବଢ଼ିଆ ଅଛି। ଆପଣ ଚାହିଁଲେ ଗାଡ଼ି ନେଇପାରିବେ। ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଆପଣ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, କାହିଁକି ନା ଆପଣ କଣ୍ଟାକ୍ଟ କରୁଥିବେ, ଗାଡ଼ି ହୁଏତ ସେଲ୍ ହେଇଯାଇଥାଇପାରେ। ଏବେ ନେକ୍ସଟ ଆମ ପାଖରେ ବୋଲେରୋ ଅଛି। ଏବେ ଖାଲି ବୋଲେରୋ ହିଁ ବୋଲେରୋ ଦେଖିବା। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏ ଗାଡ଼ି ମ୍ୟାଡ଼ାମ୍ 2016ର ଅଛି। ଆର ଆସ୍କିଂ ପ୍ରାଇସ୍ 7,80,000 ଅଛି। ଗାଡ଼ି 65,000 ଚାଲିଛି। ତାପରେ ଯାହା ନେଗୋସିଏସନ୍ ହେବ କଷ୍ଟମର ଗାଡ଼ି ପସନ୍ଦ କଲା ପରେ।
ଆର କାଗଜପତ୍ର ଅପଡେଟ୍ ଅଛି?
ସବୁ ଗାଡ଼ି ମ୍ୟାଡ଼ାମ୍, ଯେକୌଣସି ଗାଡ଼ି ଆମ ପାଖରେ ଅଛି, ସବୁର ଅପଡେଟ୍। ଆମେ ସେଇଟା ପ୍ରଥମ ଧ୍ୟାନ ଦେଉ। କାରଣ ଇଏ ମ୍ୟାଡ଼ାମ୍ 7 ଲକ୍ଷ ଉପରେ କ୍ୟାସ୍, ମାନେ 1.5 ଲକ୍ଷ, ଲକ୍ଷେ ଅଶୀ, ଦୁଇ ଆର ଭିତରେ ଲାଗିବ ଆଉ।
ଏଇଟା କେତେ କ'ଣ ଡିପି ଲାଗିଯିବ? ଆଚ୍ଛା, ଠିକ ଅଛି। ଆପଣମାନେ ତ ଦେଖୁଛନ୍ତି, ଗାଡ଼ି ବହୁତ ବଢ଼ିଆ ଗାଡ଼ି ଅଛି। ଏଟା ବି ଯଦି ମନକୁ ଯାଉନି, ଆଉ ଗୋଟେ ନେଇପାରିବେ। ଏଠାରେ ଅନେକ ଗୁଡ଼ିଏ ବୋଲେରୋ ଅଛି, ଯୋଉଟା ବି ଆପଣଙ୍କୁ ଭଲ ଲାଗିବ ନେଇପାରିବେ। କିନ୍ତୁ ମୁଁ କହି ରଖୁଛି କି ଆପଣ ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ଗାଡ଼ିର ସବୁ କିଛି ଆପଣ ନିଜ ଆଖିରେ ଦେଖିପାରିବେ, କୋଉଠି କ'ଣ ସ୍କ୍ରାଚ୍ ଅଛି, କ'ଣ ଅଛି। ଆପଣ ତ ଭିଡ଼ିଓରେ ଦେଖିଲେ ସମ୍ପୂର୍ଣ୍ଣ ଜାଣିପାରିବେନି। ଯୋଉ ବି ଗାଡ଼ି ମନକୁ ଗଲେ ଆପଣ ଭିଜିଟ୍ କରନ୍ତୁ, ଭଲ ନେଗୋସିଏସନ୍ ହେଇଯିବ। ଚାହିଁଲେ ଆପଣ ଗାଡ଼ି ଏଠାରୁ ନେଇକି ଯାଇପାରିବେ। ସାର୍, ଭିଜିଟ୍ କରିବା ପାଇଁ କ'ଣ ଟାଇମିଂ ରହୁଛି ଆପଣଙ୍କ ସୋରୁମର?
ମ୍ୟାଡ଼ାମ୍, ଆମର 9ଟାରେ ଖୋଲା ହେଉଛି, ସକାଳ 9ଟାରେ ଖୋଲା ହେଇଯାଉଛି ସୋରୁମ୍, ଆଉ ରାତି 9:30।
ଏଭ୍ରିଡେ ଖୋଲା ରହୁଛି?
ସବୁଦିନ, କୌଣସି ଦିନ ବନ୍ଦ ନାହିଁ।
ଆଚ୍ଛା, ଆପଣ ଚାହିଁଲେ ସବୁଦିନ ଖୋଲା ରହୁଛି। ଆପଣ ଯୋଉ ଦିନ ବି ଆପଣଙ୍କୁ ଟାଇମ୍ ମିଳିବ, ଆପଣ ଆସିକି ଦେଖିକି ଗାଡ଼ି ଗୋଟେ ନେଇକି ଯାଇପାରିବେ। ଏବେ ନେକ୍ସଟ ଆଉ ଗୋଟେ ବୋଲେରୋ ଅଛି ମହିନ୍ଦ୍ରାର। ଆର କ'ଣ ଡିଟେଲ୍ସ ଅଛି?
ଏଇଟା ମ୍ୟାଡ଼ାମ୍ 2019ର ଗାଡ଼ି ଅଛି। ଏଇଟା ଆମ ପାଖରେ ଯେତେ ବୋଲେରୋ ଅଛି, ସବୁଠୁ ବେଷ୍ଟ ବୋଲେରୋ ଅଛି ଏଇଟା, କାରଣ 45,000 ମାତ୍ର ଚାଲିଛି। ଆଉ ଆର ଭ୍ୟାଲ୍ୟୁ ଅଛି 9,45,000। ଆଉ କଷ୍ଟମର ଚଏସ୍ କଲା ପରେ ନେଗୋସିଏସନ୍ କିଛି କରିବା।
ଏଇଟା କୋଉ ଇୟର ଅଛି?
ଏଇଟା 2019ର ଅଛି। ଆଜ୍ଞା।
2019ର ଅଛି। ଆଚ୍ଛା, କହିବାକୁ ଗଲେ ଅଳ୍ପ ଦିନର, ଅଳ୍ପ ବର୍ଷର ଗାଡ଼ି ଅଛି।
ବହୁତ 19 ବର୍ଷର ଅଛି ଆଉ ବହୁତ କମ୍ ଚାଲିଛି ଗାଡ଼ି।
ବହୁତ ବଢ଼ିଆ ବି ଅଛି। ଆଚ୍ଛା, ଏଇଟା ବହୁତ ବଢ଼ିଆ ଅଛି, ପୁରା ନୂଆ ଗାଡ଼ି ଭଳିଆ ଅଛି। ଆପଣ ଚାହିଁଲେ ଗାଡ଼ି ମଧ୍ୟ ନେଇପାରିବେ। ଆର ବି ସେ 1.5 ଲକ୍ଷ, 2 ଲକ୍ଷ ଭଳିଆ ଡିପି ଲାଗିଯିବ। ଆର ବି କାଗଜପତ୍ର ଅପଡେଟ୍ ଅଛି?
ସବୁ ମ୍ୟାଡ଼ାମ୍।
ଏଇଟା କ'ଣ ଫାଷ୍ଟ ଓନର ଅଛି?
First owner.
ଆଚ୍ଛା, ଠିକ ଅଛି। ଆପଣ ଇଏ ବି ଗୋଟେ ଗାଡ଼ି ଦେଖିଲେ। ଏବେ ନେକ୍ସଟ ଆମେ ଆଉ ଗୋଟେ ବୋଲେରୋ ଦେଖିବା। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏ ଗାଡ଼ି ବୋଲେରୋଟି ମ୍ୟାଡ଼ାମ୍ 2017 ଅଛି। ଇଏ ରନିଂ କରିଛି 65,000। ଆର ଆସ୍କିଂ ପ୍ରାଇସ୍ 7,70,000 ଅଛି। ଆଉ ହଁ, 9 ସିଟର୍ ବି ଅଛି।
7 ଲକ୍ଷ 70। କୋଉ ଇୟର ଅଛି?
ଏଇଟା 2017 ଅଛି।
ଆଚ୍ଛା, ଆମେ ଯେତେ ଦେଖୁଛନ୍ତି ସବୁ 9 ସିଟର ଅଛି ଆପଣଙ୍କ ପାଖରେ?
ଆମ ପାଖରେ ସବୁ 9 ସିଟର୍ ଅଛି, ଗୋଟିଏ ଆଭେଲେବୁଲ୍ ଅଛି 7 ସିଟର୍।
ଯୋଉଟା 7 ସିଟର ଅଛି, ସେଇଟା ଆପଣ କହିଦେବେ।
ଆଜ୍ଞା।
ଗାଡ଼ିର ତ ସବୁ କିଛି ଅପଡେଟ୍ ଅଛି। ଆପଣ ଦେଖିଲେ, ଯଦି ଏ ଗାଡ଼ି ବି ପସନ୍ଦ ଥାଏ, ଆପଣ ଏ ଗାଡ଼ି ନେଇପାରିବେ। ଆର ପ୍ରାଇସ୍ ଭାଇ କେତେ କହିଲେ? 7 ଲକ୍ଷ?
ଏଇଟା ମ୍ୟାଡ଼ାମ୍ ଆସ୍କିଂ ପ୍ରାଇସ୍ 7,70,000 ଅଛି।
ଆହୁରି କିଛି ନେଗୋସିଏସନ ହେଇପାରିବ?
ନିଶ୍ଚିତ ହେଇପାରିବ।
ଆଚ୍ଛା, ଠିକ ଅଛି। ଏବେ ଆମ ପାଖରେ ଡାଟସନର ଗୋଟେ କାର ଅଛି, ଦେଖିବା ଆର କ'ଣ ଡିଟେଲ୍ସ ଅଛି।
ଇଏ ମ୍ୟାଡ଼ାମ୍ 2017 ଗାଡ଼ି ଅଛି। ଇଏ 45,000 ଚାଲିଛି। ଆର ଆସ୍କିଂ ପ୍ରାଇସ୍ 2,90,000 ଅଛି।
2 ଲକ୍ଷ 90 ମାତ୍ର। ଏଇଟା କୋଉ ଇୟର ଅଛି?
ଏଇଟା 2017 ଅଛି।
2017।
ଯେଉଁମାନେ ଘରେ ୟୁଜ୍ କରିବେ, ଛୋଟ ଫ୍ୟାମିଲି।
ଏଇଟା କ'ଣ ଜଣେ ଚାହିଁଲେ ଫାଇନାନ୍ସ ନେଲେ କେତେ ପଡ଼ିବ ଡିପି?
ଇଏ ମ୍ୟାଡ଼ାମ୍ ଲକ୍ଷେ ଲାଗିବନି, ଆହୁରି କମ୍ ଲାଗିଯିବ।
ଆଚ୍ଛା, ଠିକ ଅଛି। କୁହନ୍ତୁ କି ଯଦି କୌଣସି କଷ୍ଟମର ଭିଡ଼ିଓ ଦେଖୁଥାନ୍ତି, ତାଙ୍କର ଗୋଟେ ଗାଡ଼ି ଅଛି, ସେ ଚାହୁଁଛନ୍ତି ଏ ଗାଡ଼ି ନେବେ କି ଗୋଟେ ବୋଲେରୋ ନେବେ, ଗାଡ଼ି ଗୋଟେ ଏକ୍ସଚେଞ୍ଜ କରିବେ, ତାଙ୍କର ଗୋଟେ ଅଛି, ସେ ସୁବିଧା କ'ଣ ଅଛି ଆପଣଙ୍କର?
ହଁ ମ୍ୟାଡ଼ାମ୍।
ଗାଡ଼ି ଏକ୍ସଚେଞ୍ଜ କରିପାରିବେ। ସେଥିପାଇଁ କ'ଣ ଡକୁମେଣ୍ଟ ଆବଶ୍ୟକ ଅଛି କି?
ଡକ୍ୟୁମେଣ୍ଟ ସେମ୍ ଅଛି ଡକ୍ୟୁମେଣ୍ଟସ୍।
ନା, ମାନେ ଯିଏ ବି ଗାଡ଼ି ସେଲ୍ କରିବେ, ତାଙ୍କର କିଛି ଡକୁମେଣ୍ଟ ଦେଖିବେ କି ଆପଣ ଗାଡ଼ିର? ନହେଲେ କେମିତି ଆପଣ ଗାଡ଼ି ରଖିବେ?
ହଁ, ଆମେ ତାଙ୍କ ରଖିବୁ, ଆଧାର କାର୍ଡ଼ ରଖିବୁ, ପ୍ୟାନ୍ କାର୍ଡ଼ ରଖିବୁ, ଏଗ୍ରିମେଣ୍ଟ ରଖିବୁ।
ଆଚ୍ଛା, ଗାଡ଼ିର କାଗଜପତ୍ର ବି?
ଗାଡ଼ିର କାଗଜପତ୍ର, ସେଇଟା ତ ମେନ୍ ପ୍ରଥମ।
ହଁ, ସେଇଟା ତ ପଚାରୁଥିଲି।
ଆଜ୍ଞା।
ହଉ, ଠିକ ଅଛି। ଆପଣମାନେ ତ ଜାଣିପାରିଲେ ଗାଡ଼ି ଏକ୍ସଚେଞ୍ଜ ହେଇଯାଉଛି। ଯଦି ଆପଣ ଗାଡ଼ି ଏକ୍ସଚେଞ୍ଜ କରି ଗାଡ଼ି ନେଇପାରିବେ, ନହେଲେ କ'ଣ କ୍ୟାସ୍ ନେଇପାରିବେ ଜଣେ ଚାହିଁବେ ଯଦି ଗାଡ଼ି ବିକିବା ପାଇଁ?
ନା ମ୍ୟାଡ଼ାମ୍, ସେ ସିଷ୍ଟମ୍ ତ ଏବେ ନାହିଁ। ଆମେ ଏକ୍ସଚେଞ୍ଜ କରି ତା ଏଗେନଷ୍ଟରେ ତାଙ୍କ ଗାଡ଼ି ଭ୍ୟାଲ୍ୟୁ କରିବୁ, ଆମ ଗାଡ଼ି ଭ୍ୟାଲ୍ୟୁ କରିବୁ, ତାପରେ।
ଆଚ୍ଛା। ସେଲ୍ ସୁବିଧା ବି ନାହିଁ, କିଛି ଦିନ ପରେ ହେଇପାରେ। ଏବେ ଯେହେତୁ ନୂଆ ଖୋଲିଛି, ସେଲ୍ ସୁବିଧା ନାହିଁ।
ହେଇପାରିବ।
ଆପଣ ଚାହିଁଲେ ଆଗକୁ ମଧ୍ୟ ସେଲ୍ର ସୁବିଧା ହେଇଯିବ, ଆପଣ ଗାଡ଼ି ବିକି ପଇସା ମଧ୍ୟ ନେଇପାରିବେ।
ନେଇପାରିବେ।
ଏବେ ନେକ୍ସଟ ଆଉ ଗୋଟେ ବୋଲେରୋ ଅଛି, ଦେଖିବା ଆମେ ଆର କ'ଣ ଡିଟେଲ୍ସ ଅଛି।
ଏ ଗାଡ଼ି ମ୍ୟାଡ଼ାମ୍ 2016 ଅଛି। ଆର ଆସ୍କିଂ ପ୍ରାଇସ୍ ଦୁଇ, ସରି, ଆସ୍କିଂ ପ୍ରାଇସ୍ ଆର 7,60,000 ଅଛି। ଏ ଗାଡ଼ି 70,000 ଚାଲିଛି। ଏ ବି 9 ସିଟର୍ ଅଛି।
ଇଏ ବି 9 ସିଟର ଅଛି।
ଆଜ୍ଞା।
ଆର କାଗଜପତ୍ର ଅପଡେଟ୍ ଅଛି?
ଅପଡେଟ୍।
ଇଏ କ'ଣ ଫାଷ୍ଟ ଓନର?
ଆଜ୍ଞା।
ଆଚ୍ଛା, ଆପଣମାନେ ଦେଖୁଥିବେ, ଏଇଟା ବି 9 ସିଟର ଅଛି। 9 ସିଟର ତ ପ୍ରାୟ ଏବେ ମିଳୁନି, ବହୁତ କମ୍ ମିଳୁଛି। ଯଦି ଆପଣ ଚାହୁଁଛନ୍ତି, ଏଠାରେ ସବୁ 9 ସିଟର ଅଛି। ଆପଣ ଚାହିଁଲେ ଆସିକି ଏଠାରୁ ଗାଡ଼ି ନେଇପାରିବେ, ଯୋଉ ବି ଗାଡ଼ି ମନକୁ ଯାଉଛି। ମାତ୍ର ଲକ୍ଷେ କି ନହେଲେ 1.5 ଲକ୍ଷ, ଯଦି ପ୍ରୋଫାଇଲ ଭଲ ଥାଏ, ବହୁତ ବଢ଼ିଆ ପ୍ରାଇସରେ ଆପଣ ଚାହିଁଲେ ଫାଇନାନ୍ସ କରିକି ଗାଡ଼ି ଏଠାରୁ ନେଇକି ଯାଇପାରିବେ। ଏବେ ନେକ୍ସଟ ଆଉ ଗୋଟେ ବୋଲେରୋ ଅଛି, ଆମେ ଦେଖିବା। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ମ୍ୟାଡ଼ାମ୍ ଅଛି 2017। ଏଇଟା ଆସ୍କିଂ ପ୍ରାଇସ୍ ଅଛି 7,80,000। ଏ ଗାଡ଼ି ଚାଲିଛି 60,000।
ଆଚ୍ଛା, ଆର ଫାଷ୍ଟ ଓନର ଏଇ ଗାଡ଼ିଟା?
First owner.
ଆଚ୍ଛା, ଆର ଫାଇନାନ୍ସ କଲେ ବି ସେଇ ଲକ୍ଷେ 1.5 ଲକ୍ଷ ଲାଗିଯିବ।
ଆଜ୍ଞା।
ଆଚ୍ଛା, ଏଇଟା 2017ର ଅଛି।
2017।
ଆଚ୍ଛା, ଆପଣ ଦେଖିପାରୁଥିବେ ଇଏ ବି ଗୋଟେ ଗାଡ଼ି ଅଛି। ଏଇଟା କ'ଣ 9 ସିଟର ଅଛି?
ନା, ଏଇଟା ମ୍ୟାଡ଼ାମ୍ 9 ସିଟର ଅଛି।
ଏଇଟା ବି 9 ସିଟର ଅଛି। ଆଚ୍ଛା, ଆପଣ ଦେଖିପାରୁଥିବେ ଗାଡ଼ିର ସବୁ କିଛି, କୋଉଠି ଟିକେ ବି ସ୍କ୍ରାଚ୍ ନାହିଁ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଚାହିଁଲେ ମଧ୍ୟ ଗାଡ଼ିଟିକୁ ନେଇପାରିବେ। ଏବେ ବି କହି ରଖୁଛି, ଆପଣ ଯେତେବେଳେ ବି ଗାଡ଼ି ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ଆପଣ ଚାହିଁଲେ ଆସିକି ଏଠାରୁ ଗାଡ଼ି ନେଇକି ଯାଇପାରିବେ। ନହେଲେ ଯଦି ଆପଣ ଘରେ ଅଛନ୍ତି, ଆଗେ କଣ୍ଟାକ୍ଟ କରି ଗାଡ଼ି ବୁକିଂ ମଧ୍ୟ କରିପାରିବେ। ବୁକିଂ ପାଇଁ ସାର୍ କ'ଣ କେମିତି ରହୁଛି? ବୁକିଂ ଜଣେ ଦେଖିଲେ ଗାଡ଼ି, ଚାହୁଁଛନ୍ତି କିଛି ଆଡ଼ଭାନ୍ସ ଦେବେ, ସେ ତାପରେ ଆସିକି ଦେଖିବେ ଗାଡ଼ି ଅଟକେଇବା ପାଇଁ, ସେମିତି କ'ଣ କିଛି ରହିଛି କି?
ମ୍ୟାଡ଼ାମ୍, ପ୍ରଥମ ଜିନିଷ, କାରଣ ବୁକିଂ କଲେ ଆମେ ଗାଡ଼ି ଯାହା କିଛି ପ୍ରୋବ୍ଲେମ୍ ଥିବ, ଆମେ ତାକୁ କାମ କରିବୁ। ଆଉ ସେ ଲୋକଙ୍କ ନାଁ ତ ବୁକିଂ ହେଲା ପରେ ଆମେ ସବୁ ପ୍ରୋସେସ୍ କରିବୁ, ଡକ୍ୟୁମେଣ୍ଟସ୍ ମଗେଇବୁ, ଫାଇନାନ୍ସ ପକେଇକି ଦେଖିବୁ କ'ଣ ହେଉଛି, କେମାନେ ସେମାନେ କ୍ୟାସ୍ ନେବେ, ଚିନ୍ତା କରିବୁ ସେ ଅନୁସାରେ କ'ଣ ହେଇପାରିବ।
ଆଚ୍ଛା, ବୁକିଂ ପାଇଁ କ'ଣ କେତେ ଆମାଉଣ୍ଟ ରହୁଛି ବୁକିଂ କରିବା
ପାଇଁ? ମ୍ୟାଡ଼ାମ୍, କଷ୍ଟମରଙ୍କ ଇଚ୍ଛା ଅନୁସାରେ କଷ୍ଟମର ଚାହିଁବେ ଆମେ 10,000 ଟଙ୍କାରୁ ମିନିମମ୍ 7-8 ଲକ୍ଷ ଟଙ୍କା କ୍ୟାସ୍ ମାନେ 10,000 20,000 ଟଙ୍କାରେ ବୁକିଂ ହେଇପାରୁଛି।
ଆଚ୍ଛା, 10,000 ଟଙ୍କା ଦେଇକି ମଧ୍ୟ ଆପଣ ଆଡ଼ଭାନ୍ସ ଦେଇ ବୁକିଂ କରିଦିଅନ୍ତୁ। ଆପଣ କ୍ୟାସ୍ ସଂଗ୍ରହ କରିକି କଲେକ୍ଟ କରିକି ଆସି ନେଇପାରିବେ, ନାଇଁ ତ ଇଜି ଫାଇନାନ୍ସ କରିକି ମଧ୍ୟ ଆପଣ ନେଇଯାଇପାରିବେ। ଏବେ ନେକ୍ସଟ ଆଉ ଗୋଟେ ବୋଲେରୋ ଅଛି, କଥା ହେବା ଆମେ ଆର କ'ଣ
ମ୍ୟାଡ଼ାମ୍, 2020ର ଗାଡ଼ି ଅଛି, 2020 ଡିସେମ୍ବର ଅଛି। ଆଉ ଏଇଟାର ଆସ୍କିଂ ପ୍ରାଇସ୍ 9,30,000 ଅଛି। ଏଇଟା ଆମ ସୋରୁମ୍ରେ ଯେତେ ଗାଡ଼ି ଅଛି, ଏଇଟା ହେଉଛି 7 ସିଟର, ଏଇଟା 9 ସିଟର।
7 ସିଟର ଗୋଟେ ଅଛି। ଆଚ୍ଛା, ଆର ପ୍ରାଇସ୍ କେତେ କହିଲେ?
ଏଇଟା 9 ଲକ୍ଷ 30 ଆସ୍କିଂ ପ୍ରାଇସ୍ ଅଛି।
9 ଲକ୍ଷ 30, ଆଉ କିଛି ନେଗୋସିଏସନ୍ ହେଇପାରିବ?
ନିଶ୍ଚିତ ହେଇପାରିବ।
ଏଇଟା କ'ଣ ଫାଷ୍ଟ ଓନର ଅଛି?
First owner.
ଚାଲିଛି କେତେ?
ଇଏ ମ୍ୟାଡ଼ାମ୍ ଚାଲିଛି 72,000।
ଆଚ୍ଛା, କାଗଜପତ୍ର ସବୁ ଅପଡେଟ୍ ଅଛି ଆର?
ମ୍ୟାଡ଼ାମ୍, ଓକେ ସବୁ।
ଆଚ୍ଛା, ଆପଣ ଦେଖିପାରୁଥିବେ 7 ସିଟର ଗାଡ଼ି। ଏ ଗାଡ଼ିଟି ମଧ୍ୟ ବଢ଼ିଆ ଅଛି, 9 ଲକ୍ଷ 30 ଅଛି। ଆପଣ ଆସି ଭିଜିଟ୍ କଲେ ମଧ୍ୟ ଭଲ ନେଗୋସିଏସନ୍ ସହିତ ନେଇପାରିବେ, ନହେଲେ ଫାଇନାନ୍ସ କରିକି ମଧ୍ୟ ଏ ଗାଡ଼ିଟିକୁ ଆପଣ ଏଠାରୁ ନେଇଯାଇପାରିବେ। ଆପଣ ତ ବୋଲେରୋ ଦେଖିଲେ ଭଡ଼ା ପ୍ରପୋଜାଲ ପାଇଁ, ଏବେ ଗୋଟେ ସ୍କର୍ପିଓ ଅଛି, ଆମେ କଥା ହେବା। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏ ଗାଡ଼ି ମ୍ୟାଡ଼ାମ୍ 2019ର ଅଛି ସ୍କର୍ପିଓ। ଆର ଆସ୍କିଂ ପ୍ରାଇସ୍ 11,80,000 ଅଛି।
2017ର ଅଛି?
ଆଜ୍ଞା, 2017 ନୁହଁ, 2019ର ଅଛି।
2019ର।
ଆଜ୍ଞା।
ଆଚ୍ଛା, ଏଇଟା କ'ଣ ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଏଇଟା କ'ଣ ପେଟ୍ରୋଲ ଭର୍ସନ?
ଆଜ୍ଞା।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଅଛି। ଆଚ୍ଛା, ଏଇଟା ଚାଲିଛି କେତେ କିଲୋମିଟର?
ଇଏ ଗାଡ଼ି ମ୍ୟାଡ଼ାମ୍ ଚାଲିଛି 67,000।
67,000।
ବହୁତ ଭଲ କଣ୍ଡିସନର ଗାଡ଼ି ଅଛି।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ମଧ୍ୟ ଭଲ ଅଛି। ଯଦି ସ୍କର୍ପିଓ ଆପଣଙ୍କର ପସନ୍ଦ ଥାଏ, ଆପଣ ଆସିକି ଗାଡ଼ି ନେଇପାରିବେ। ଭିଜିଟ୍ କରନ୍ତୁ, କଥା ହୁଅନ୍ତୁ ବସିକି, ଯାହା ବି କିଛି ନେଗୋସିଏସନ୍ ହେଇଯିବ, ଆପଣ ନେଇପାରିବେ। ଭାଇ, କୁହନ୍ତୁ କି ଆମେ ତ ଗାଡ଼ି ସବୁ ଦେଖିଲେ, ଆଉ କିଛି ଗାଡ଼ି ଆପଣଙ୍କୁ ନୂଆ ଆଗକୁ ଆସିବାର ଅଛି ନା ଆଉ କିଛି ଗାଡ଼ି ଷ୍ଟକ୍ ଅଛି?
ହଁ ମ୍ୟାଡ଼ାମ୍, ଆହୁରି ଗାଡ଼ି ଷ୍ଟକ୍ ଆମ ପାଖରେ ସିଆଜ୍ ଅଛି, 2020ର ଟପ୍ ମଡ଼େଲ୍, ଆଲଫା ମଡ଼େଲର ଗାଡ଼ି ଅଛି, ପ୍ରେଜେଣ୍ଟ ଅଛି। ସୋରୁମ୍ ନାହିଁ, ଆମେ ଦିଆହେଇଛି ପଲିସ୍ ପାଇଁ। ଆଉ ଆମେଜି ବି ଅଛି, ସିଆଜ୍ ତ ଅଛି, ଆମେଜି ଅଛି, ଆଉ ଇଟିକା ବି ଅଛି। ଆଉ ଇକୋ ବି ଅଛି ଆମ ପାଖରେ। ଏମିତିଆ କଲେକ୍ସନ୍, ଗୋଟେ ୟୁନିକ୍ କଲେକ୍ସନ୍, କଷ୍ଟମରଙ୍କ ଚାହିଦା ଅନୁସାରେ ସେ କଲେକ୍ସନ୍ ଗାଡ଼ି ଆସିଯାଇଛି। ଆଉ ସେଟା କାମ ସରି ଆସି କାଲି, ଆଜିକାଲି ଭିତରେ ପହଞ୍ଚିଯିବ।
ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଭିଜିଟ୍ କରୁଥାନ୍ତୁ ମଝିରେ ମଝିରେ, କେତେବେଳେ ବି କେଉଁ ଗାଡ଼ି ଆସୁଛି। ଆଜି ଏ ଗାଡ଼ି ଅଛି ତ କାଲି ଆଉ କିଛି ଗାଡ଼ି ଆସିଯାଉଛି ନୂଆ ମଡ଼େଲ। ଆପଣଙ୍କର ଯେଉଁ ବି ଗାଡ଼ି ପସନ୍ଦ, ଆପଣ ଚାହିଁଲେ ଆସିକି ନେଇପାରିବେ, କାହିଁକିନା ସବୁବେଳେ ତ ଏକା ମଡ଼େଲ ରହୁନି। ଆଜି ଗୋଟେ ଆସୁଛି ତ କାଲି ଆଉ ଗୋଟେ ଆସୁଛି। ଯାହା ବି କିଛି ଡାଉଟ୍ ରହିଗଲା, ଡିସପ୍ଲେରେ ନମ୍ବର ଫ୍ଲାସ୍ ହେଉଛି, ଆପଣ କଣ୍ଟାକ୍ଟ କରନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇପାରିବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ ଦେଖା ହେବ ଗୋଟେ ଦମଦାର ଭିଡ଼ିଓରେ। ନମସ୍କାର।